ଭାରତୀୟ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବିସିସିଆଇ ସମ୍ପାଦକ ଜୟ ଶାହଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଥିଲେ ଚେତନ। ତେବେ ଯାହାକୁ ବିସିସିଆଇ ସମ୍ପାଦକ ଗ୍ରହଣ ମଧ୍ୟ କରିଛନ୍ତି। ତେବେ ନିକଟରେ ଷ୍ଟିଙ୍ଗ ଅପରେସନରେ ଟିମ୍ ଇଣ୍ଡିଆର ସବୁ ଠିକ୍ ଚାଲିନଥିବା ନେଇ ଖୁଲାସା କରିଥିଲେ ଚେତନ। ଏପରିକି ଅନେକ ଖେଳାଳି ଫିଟ୍ ରହିବାକୁ ଇଞ୍ଜେକ୍ସନ ନେଉଥିବା ମଧ୍ୟ ସେ ଅଭିଯୋଗ ଆଣିଥିଲେ। ସେଭଳି ବିରାଟ ଓ ରୋହିତଙ୍କୁ ନେଇ ମଧ୍ୟ ସେ ବଡ଼ ବୟାନ ଦେଇଥିଲେ। ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ହଟାଇବାକୁ ମ୍ୟାନେଜମେଣ୍ଟ ଚାହୁଁଥିଲା ବୋଲି କହିଥିଲେ ଚେତନ। ସେଭଳି ରୋହିତଙ୍କୁ ଆଉ ଟି20 କ୍ରିକେଟରର ସୁଯୋଗ ମିଳିବନି ଓ ଗାଙ୍ଗୁଲି ଏବଂ କୋହଲିଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନଥିଲା ବୋଲି ସେ କହିଥିଲେ। ଆଉ ଏହାକୁ ନେଇ ବିସିସିଆଇ ଚେତନଙ୍କ ଉପରେ ଖଫା ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁକା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କ୍ରୀଡ଼ା ସମୀକ୍ଷକ ଗୌରୀଶଙ୍କର ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରଥମେ ଜାଣିବାକୁ ଚାହିଁବୁ, ଯେଉଁ ଚେତନ ଶର୍ମାଙ୍କ ଉପରେ କିଏ ହେବ ବିସିସିଆଇର ମୁଖ୍ୟ ଯେଉଁ ରହିଛି ଚୟନକର୍ତ୍ତା, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି କି ଓଡ଼ିଶାରୁ ଜଣେ କ୍ରିକେଟର ରହିଛନ୍ତି ଶିବସୁନ୍ଦର ଦାସଙ୍କୁ ବର୍ତ୍ତମାନ ସମୟରେ ଚୟନ କରିବାକୁ ମଧ୍ୟ ଭାଳି ପଡ଼ିଛି। କ'ଣ ରହିଛି ଏ ସମ୍ପର୍କରେ, ଆପଣ କ'ଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ମୁଁ ତ ଟିଭିରେ ଦେଖିଲି, 2 ଦିନ ହେଲା ଆମେ ଦେଖୁଛୁ ଯେ ଚେତନ ଶର୍ମା କଣ ଷ୍ଟିଙ୍ଗ ଅପରେସନରେ କିଛି କହିଥିଲେ ଯେ ଯୋଉମାନେ ଇଞ୍ଜେକ୍ସନ ନେଇକିରି ସେମାନେ ଫିଟ୍ ହଉଛନ୍ତି ପ୍ଲେୟାର ମାନେ, ତ ସେ ଉପରେ ସେମାନେ ଲିଖିତ ଇସ୍ତଫା ଦେଇଥିଲେ ବିସିସିଆଇ କୁ। କିନ୍ତୁ ସେଇଟା ଆଜି ଶୁଣିଲୁ ଯେ ବିସିସିଆଇ ତାଙ୍କର ଆକ୍ସେପ୍ଟ କରିନେଇଛି। ତ ଆମର ନେକ୍ସଟ ଯୋଉମାନେ ଅଛନ୍ତି, ଆମର ଶିବସୁନ୍ଦର ଦାସ, ସଲିଲ ଆଙ୍କୋଲା, ସୁବ୍ରତ ବାନାର୍ଜୀ ଆଣ୍ଡ ହରିନ୍ଦର ସିଂ, ତ ଏମାନଙ୍କ ଭିତରେ ମୋ ମତରେ ବେଟର ଅଛନ୍ତି ଶିବସୁନ୍ଦର ଦାସ, କାରଣ ସେ ଅଧିକା ଟେଷ୍ଟ ଖେଳିଛନ୍ତି। ତ ଆକର୍ଡିଂ ବିସିସିଆଇ ର ରୁଲ ଆଉ ରେଗୁଲେସନ ହିସାବରେ ତ ଶିବସୁନ୍ଦର ଦାସ ବୋଧେ ନେକ୍ସଟ ମୁଖ୍ୟ ଚୟନକର୍ତ୍ତା ହିସାବରେ ସିଲେକ୍ସନ ହେବେ ଆଉ।
ତ ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବୁ, ଯେଉଁ ଖେଳାଳିଙ୍କ ନାମରେ ଯେଉଁ ଅଭିଯୋଗ ଆଣିଥିଲେ ଯେଉଁ ଚେତନ ମିଶ୍ର, ତ ସେଇଟା ଚେତନ ଶର୍ମାଙ୍କ ପାଇଁ ଗୋଟେ ଭାରି ପଡ଼ିଛି କି ଏଇଟା?
ହଁ, ନିଶ୍ଚୟ ତ ଭାରି ପଡିବ ନିଶ୍ଚୟ, କିନ୍ତୁ ସେଇଟା ସତ କଥା ହେଇଥିବ, କାରଣ ଲୋକମାନେ ଆଜିକାଲି ଆଉ ଖେଳରେ ସ୍ୱଚ୍ଛତା ନାହିଁ। କାରଣ ଏଇ ମାନେ ଡ୍ରଗ୍ସ ନେବା, ସେମାନେ ତାଙ୍କର ପରଫମାନ୍ସ ବଢେଇବା, ଫିଟନେସ ବଢେଇବା, ଏମିତି ବହୁତ ଉଦାହରଣ ଅଛି, ଯୋଉଟା କି ଆଥଲେଟ ମାନେ ଦେଖିବେ, ଆପଣ ୱେଟ ଲିଫ୍ଟର ମାନେ ଦେଖିବେ, ଆପଣ କ୍ରିକେଟର ମାନେ, ଜେଣ୍ଟଲମ୍ୟାନ ଗେମ୍ କୁହାଯାଏ, କିନ୍ତୁ ଏଥିରେ ବି ଆସ୍ତେ ଆସ୍ତେ ମାନେ ସେଗୁଡାକ ୟୁଜ କରୁଛନ୍ତି, ଯୋଉଟା ନିଷିଦ୍ଧ ଡ୍ରଗ୍ସ ଗୁଡାକ। ଫଳରେ ଏଇଟା ତ ବହୁତ ମାନେ ନିନ୍ଦନୀୟ କଥା ସ୍ପୋର୍ଟସ ଜଗତରେ।
ତେବେ ଶ୍ରୀଯୁକ୍ତ ମିଶ୍ର, ଚେତନ ଶର୍ମା ଯେଉଁ ଆଣିଛନ୍ତି, ଯେଉଁ ଅଭିଯୋଗ ଆଣିଥିଲେ ଖେଳାଳିଙ୍କ ପ୍ରତି, ସେଇଟାକୁ ଦେଖିକି କ'ଣ ବିସିସିଆଇ ତାଙ୍କୁ ପଦରୁ ବହିଷ୍କାର କରିଛନ୍ତି?
ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ ଯାହା ଜାଣିପାରୁଛେ କି ସେ ନିଜେ ହିଁ ଇସ୍ତଫା ଦେଇଛନ୍ତି।
ଆଜ୍ଞା, ନାଇଁ, ସେ ତ ଦେଇଛନ୍ତି, କଣ ଚାପ ପଡିଛି ଆମେ କହିପାରିବାନି, କାରଣ ବିସିସିଆଇ ତାଙ୍କୁ ଚାପ ପକେଇଛି କିମ୍ବା ଯେହେତୁ ଜିନିଷଟା ସେ ଡିସକ୍ଲୋଜ କରିଦେଲେ ସତ କଥାଟା, କାଲି ସକାଳେ ତାଙ୍କୁ କିଛି ବିପଦ ହେଇପାରେ, ସେଥିପାଇଁ ତା ପୂର୍ବରୁ ସିଏ ରେଜିଗ୍ନେସନ ଦେଇଦେଲେ।
ଆଜ୍ଞା, ନିହାତି ନିହାତି ଆଜ୍ଞା, ନିହାତି ନିହାତି ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଆଜ୍ଞା।
ଥିଲେ କ୍ରୀଡ଼ା ସମୀକ୍ଷକ ଗୌରୀଶଙ୍କର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।